ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଝରଣା ଦେଖନ୍ତୁ, ୱାଟରଫଲ୍ କେତେ ସୁନ୍ଦର ଏଇଠି ହେଇଛି। ଗେଣ୍ଡୁ ଫୁଲ ଦେଖିପାରୁଥିବେ ସାମ୍ନାରେ, ଏଇଠି ପୁରା ନେଚର, ତା ସହିତ ଝରଣା। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଡଙ୍ଗା ଅଛି, ଦେଖନ୍ତୁ ଡଙ୍ଗା, ମଉସା ବଇଛନ୍ତି ଡଙ୍ଗାରେ। ୱାଓ, କି ନଜାରା! ଆଉ ଏଇଠି ହେଉଛି ଉପରେ ରୋପୱେଟା। ଏଇଟା ନନ୍ଦନକାନନରୁ ଷ୍ଟେଟ୍ ବୋଟାନିକାଲ ଗାର୍ଡ଼େନ ରୋପୱେଟା ଚାଲେ, ଦେଖିପାରୁଥିବେ ଚାଲୁଛି ବି ଏଇନାକେ। ଏଇ ପାରରୁ ସେଇ ପାର ବା ସେଇ ପାରରୁ ଏଇ ପାର ଆପଣ ଆସିପାରିବେ। ସାଙ୍ଗମାନେ, ନେଚରର ଭ୍ୟୁ ଦେଖିପାରୁଥିବେ, ପୁରା ପୋଖରୀ, ଗଛ, ଜଙ୍ଗଲ ଭ୍ୟୁଟା ଦେଖନ୍ତୁ, ପୁରା ସିନେମାଟିକ୍ ଭ୍ୟୁ। ଆଉ ଏଇଠୁ ବାମ୍ବୁ ସେଟମ୍ ଅଛି, ବାମ୍ବୁ ସେଟମ୍, ତା ଭିତରକୁ ଯିବା, ଯାଇକି ଦେଖିବା କେମିତି ନଜାରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my new vlog। ସାଙ୍ଗମାନେ, ଆସି ପହଞ୍ଚି ଯାଇଛୁ ଷ୍ଟେଟ୍ ବୋଟାନିକାଲ ଗାର୍ଡ଼େନ୍। ଯାଇକି ଦେଖିବା କ'ଣ ଅଛି ଷ୍ଟେଟ୍ ବୋଟାନିକାଲ ଗାର୍ଡ଼େନରେ। ଏଇଟା ହେଉଛି ନନ୍ଦନକାନନ ଜଷ୍ଟ ଟିକେ ଆଗକୁ। ଆପଣ ଆସିଲେ ନନ୍ଦନକାନନରୁ ଟିକେ ଆଗକୁ ପଳେଇ ଆସିବେ। ଟିକେଟ୍ ପ୍ରାଇସ୍ ନେଲା ଆପଣଙ୍କର 70 ଟଙ୍କା, 2 ଜଣଙ୍କର ଆଉ ଗୋଟେ ବାଇକ୍ର। ଚାଲନ୍ତୁ। ତ ସାଙ୍ଗମାନେ, ବୋଟାନିକାଲ ଗାର୍ଡ଼େନର ଦେଖିପାରୁଥିବେ ଫୁଲ, କାଗଜି ଫୁଲ ନା, ଦେଖୁଛ ପୁରା ମାନେ ଲାଇଟ୍ ଇଏ। ଏଇଟା ଧଳାଟା ଆଉ ସେଇଟା ହେଉଛି ପିଙ୍କ କଳା, ଦେଖନ୍ତୁ। ୟେଲୋ ବି ଅଛି, ଦେଖନ୍ତୁ କିଛିଟା। ପୁରା ପୁରା ଫୁଲରେ ଭର୍ତ୍ତି। ମାନେ ଖରା ଦିନରେ ଭାବ ଫୁଲ ପାଣି ନଦେଲେ ଏଗୁଡ଼ା ରହିବେନି ମୁଁ ବେଶୀ ଦିନ। ହଁ, କିଛିଟା କଟିଂ ବି ହେଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଏ ଫୁଲଟା ଦେଖନ୍ତୁ, କଣ୍ଟା ବି ବାହାରିଛି ମ, ଦେଖୁଛନ୍ତି କେତେ ସୁନ୍ଦର। ସାଙ୍ଗମାନେ, ସବୁ କଲର୍ର ଫୁଲ ଅଛି ଏଠି, ଦେଖିପାରୁଥିବେ। ଏପଟେ ପିଙ୍କ ଫୁଲ ଗଦା ପୁରା। ଏଇଟା ଗୋଟେ ଗାର୍ଡ଼େନଟା, ଆହୁରି ଆଗକୁ ବହୁତ ଜିନିଷ ଅଛି ଷ୍ଟେଟ୍ ବୋଟାନିକାଲ ଗାର୍ଡ଼େନ। ଏଇଠି ଦେଖନ୍ତୁ ହଳଦୀ ଫୁଲ ଗଲା କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି। ଏପଟେ ଦେଖନ୍ତୁ ଫୁଲ ହିଁ ଫୁଲ, ଜବରଦସ୍ତ ନଜାରା। ସାଙ୍ଗମାନେ, ଆମେ ଏଇନେ ଜଙ୍ଗଲ ମଝିରେ ବୁଲୁଛୁ, ଦେଖିପାରୁଥିବେ ଆଣ୍ଡାମାନ ନିକୋବାରର ନଦୀ, ନଦୀ ସହିତ ଜଙ୍ଗଲ ବଢ଼ିଆ। 4ଟା ବେଳକୁ ଆଗ ବଢ଼ିଆ ଦେଇ ସନସେଟ୍ ହେଉଛି। ଆଜି ଏମିତି ଲାଗୁଛି ଗୋଟେ ପୁରା ଜଙ୍ଗଲ ମଝିରେ ଆମେ ବସି। ତ ସାଙ୍ଗମାନେ, ଏଇଠି ନଳ ଅଛି, ପୁରା ଥଣ୍ଡା ପାଣି ମିଳୁଛି। ମାନେ ବୋତଲ ଆଣିଛି, ଦେଖନ୍ତୁ, ବୋତଲରେ ପିଆ। ଆଉ ଜଙ୍ଗଲ ଭ୍ୟୁ ଦେଖିପାରୁଥିବେ, ଓ କି ନଜାରା। ସାଙ୍ଗମାନେ, ନେଚରର ଭ୍ୟୁ ଦେଖିପାରୁଥିବେ, ପୁରା ପୋଖରୀ, ଗଛ, ଜଙ୍ଗଲ ଭ୍ୟୁଟା ଦେଖନ୍ତୁ, ପୁରା ସିନେମାଟିକ୍ ଭ୍ୟୁ। ଆଉ ଏଇଠୁ ବାମ୍ବୁ ସେଟମ୍ ଅଛି, ବାମ୍ବୁ ସେଟମ୍, ତା ଭିତରକୁ ଯିବା, ଯାଇକି ଦେଖିବା କେମିତି ନଜାରା। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଝରଣା ଦେଖନ୍ତୁ, ୱାଟରଫଲ୍ କେତେ ସୁନ୍ଦର ଏଇଠି ହେଇଛି। ଗେଣ୍ଡୁ ଫୁଲ ଦେଖିପାରୁଥିବେ ସାମ୍ନାରେ, ଏଇଠି ପୁରା ନେଚର, ତା ସହିତ ଝରଣା। ସାଙ୍ଗମାନେ, ଝରଣା ପାଣି କମିଗଲା, ଟାଇମ୍ ହେଲାଣି, ବ୍ୟାଗ୍ ଉଠାଅ, ଚାଲ। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଫଟୋ ସୁଟ୍ ବଗେରା ଚାଲିଛି। ନେଚର ପୁରା ଜବରଦସ୍ତ ନେଚର। କିନ୍ତୁ 5ଟା ବାଜିଲାଣି, 5ଟା ବାଜିଗଲାଣି ଭାଇ, 5:30 ବାଜିଲାଣି, ଏଇଠୁ ବାହାରିବା ଟାଇମ୍ ହେଲାଣି। ଚାଲନ୍ତୁ ଆଗକୁ ଯିବା, ଆଉ କିଛି ଜିନିଷ ଦେଖିକି ବାହାରିଯିବା।
ସାଙ୍ଗମାନେ, ଭିଜୁଆଲ୍ସ ଦେଖିପାରୁଥିବେ, କେତେ ସୁନ୍ଦର ପୁରା ନେଚର ଜାଗା। ମଷ୍ଟ ଭିଜିଟ୍। ମୁଁ ତ କହିବି, ଯେତେ ପାର୍କ ଅଛି ଭୁବନେଶ୍ୱରରେ, ବେଷ୍ଟ ଭିଜୁଆଲ୍ସ ତମେ ଏଇଠି ପାଇବ। କିନ୍ତୁ ଖରା ଟିକେ କମିଲେ ଆସିବ, ନହେଲେ ଟିକେ ମର୍ଣ୍ଣିଂ ଟାଇମ୍ରେ ପଳେଇ ଆସିବ 12ଟା ଆଗରୁ, ତାହେଲେ ଟିକେ ଭଲ ଥଣ୍ଡା ଲାଗିବ। ସାଙ୍ଗମାନେ, ଆ ଭିତରେ ବହୁତ ସାରା ଜିନିଷ ଅଛି, କିନ୍ତୁ ଏନେକେ ଗେଟ୍ ବନ୍ଦ ହେଇଗଲାଣି, ସେଇପାଇଁ ଆମେ ବାହାରୁ ଦେଖାଉଛୁ ଆପଣଙ୍କୁ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଡଙ୍ଗା ଅଛି। ଦେଖନ୍ତୁ ଡଙ୍ଗା, ମଉସା ବଇଛନ୍ତି ଡଙ୍ଗାରେ। ୱାଓ, କି ନଜାରା! ଆଉ ଏଇଠି ହେଉଛି ଉପରେ ରୋପୱେଟା। ଏଇଟା ନନ୍ଦନକାନନରୁ ଷ୍ଟେଟ୍ ବୋଟାନିକାଲ ଗାର୍ଡେନ ରୋପୱେଟା ଚାଲେ, ଦେଖିପାରୁଥିବେ, ଚାଲୁଛି ବି ଏଇନାକେ। ଏଇ ପାରରୁ ସେଇ ପାର ବା ସେଇ ପାରରୁ ଏଇ ପାର ଆପଣ ଆସିପାରିବେ। ସାଙ୍ଗମାନେ, ସନସେଟ୍ ହେଇଗଲାଣି ପାଖାପାଖି, ଆଉ କି ପବନ ଦଉଛି! ମାନେ ସତରେ ଷ୍ଟେଟ୍ ବୋଟାନିକାଲ ଗାର୍ଡେନ ଗୋଟେ ଏକ୍ସପ୍ଲୋର କରିବା ଭଳିଆ ଜାଗା, ବହୁତ ହି ସୁନ୍ଦର ଆକ୍ଚୁଆଲି। ଆପଣ ଆସି ଦେଖନ୍ତୁ, ପୁରା ଯେମିତି ବାଇକ୍ ଚଲେଇ ହେଉଛି। ଓ ପୁରା ମାନେ ରୋଡ ଭ୍ୟୁ। ଏମିତିଆ ଜାଗାରେ ବାଇକ୍ ଚଲେଇବ, ରାଇଡ୍ କରିବ, ମଜା। ପୁରା ଜଙ୍ଗଲ ମଝିରୁ ଯିବ, ପବନ ଦଉଥିବ, ଖରା ନାହିଁ, କିଛି ନାହିଁ, ଜବରଦସ୍ତ। ଗୋଟେ ପାର୍କ ଅଛି ଛୋଟ ପିଲାମାନଙ୍କର, ଦେଖିପାରୁଥିବେ। ଏଇ ପାର୍କରେ ଛୋଟ ପିଲାମାନେ ଆସି ଖେଳିପାରିବେ, କିନ୍ତୁ ଏନେ ଟିକେ ବନ୍ଦ ଟାଇମ୍ ହେଲାଣି ତ ଖାଲି ଅଛି ସବୁ, ଧୀରେ ଧୀରେ ବାହାରୁଛନ୍ତି। ଆହୁରି ଟିକେ ଆଗକୁ ଯିବା, ଯାଇ ଦେଖାଉଛି। ସାଙ୍ଗମାନେ, ଏଇଟା ଆର୍ଟିଫିସିଆଲ ଜୁ। ଆ ଭିତରେ ବହୁତ ସାରା ଜୁର ମାନେ ଆନିମଲ୍ସ ଗୁଡ଼ା ଆର୍ଟିଫିସିଆଲ ଅଛି। ଆଉ ଦେଖିପାରୁଥିବେ, ଗେଟ୍ ଅଲରେଡ଼ି ବନ୍ଦ। ଆଉ ନଜାରାଟା ଦେଖନ୍ତୁ, ୱାଓ! ସାଙ୍ଗମାନେ, ରାସ୍ତାଟା ଦେଖୁଛ, ପୁରା ଲାଗୁଛି କେରଳର। ଗୋଟେ ସାଇଡ୍ ନଡ଼ିଆ ଗଛ, ଗୋଟେ ସାଇଡ୍ ଏପଟେ ଅଲଗା ଅଲଗା ଗଛ, ସାଇଡ୍ରେ ପାଣି। ଓହୋ, ସନସେଟ୍ କି ଭ୍ୟୁ! ସାଙ୍ଗମାନେ ଦେଖନ୍ତୁ, ଇଭିନିଂ ଟାଇମ୍ରେ ସନସେଟ୍ ହେବା ପୁରା ହେଇଗଲାଣି, ଆଉ କେତେ ସୁନ୍ଦର ଭିଜୁଆଲ୍ସ। ଏଇଟା ଆମେ ଟିକେ ଫଟୋ ଭିଡ଼ିଓ କରୁଥିଲୁ। ଏଥର ଏଇଠୁ ବାହାରିବା। ଅଲମୋଷ୍ଟ ସବୁ ଦେଖେଇଦେଲି, ଆହୁରି କିଛିଟା ଅଛି। ରୋପୱେ ଗଳା, ରୋପୱେ ଦେଖନ୍ତୁ ଚାଲିଛି ସେଇଠି। ନନ୍ଦନକାନନରୁ ଆପଣ ଏପଟ ପର୍ଯ୍ୟନ୍ତ ରୋପୱେରେ ଯାଇପାରିବେ, କିନ୍ତୁ ରୋପୱେ ବି ଟାଇମ୍ ବନ୍ଦ ହେଇଗଲାଣି। ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ଷ୍ଟେଟ୍ ବୋଟାନିକାଲ ଗାର୍ଡ଼େନ୍ ଆହୁରି ବହୁତ କିଛି ଥିଲା, ଇଭିନିଂ ହେଇଯାଇଥିଲା, ସେ ବି ବନ୍ଦ ହେଇଗଲା, କିନ୍ତୁ ବହୁତ ହି ବେଷ୍ଟ ଜାଗା। ଆଉ ମୁଁ ଗୋଟେ କ୍ଲିପ୍ ଏଇନେ ପକେଇଦେବି ଆନନ୍ଦବନର। ମାନେ ଯାଇଥିଲା ଯେ ଆନନ୍ଦବନ ସେଇପଟୁ, କିନ୍ତୁ ଏତେ ବେକାର ମୋତେ ଲାଗିଲା। ମାନେ ପ୍ରାଇଭେଟ୍, ମାନେ ଆଗରୁ କିଛି ସିଷ୍ଟମ୍ ନଥିଲା ସେଇଠି, ଅଇନେ କ୍ୟାମେରାର ପଇସା ନେବା ପାଇଁ ପ୍ରାଇଭେଟ୍ ଏମିତି କରିଦେଇଛନ୍ତି। ମୋ ତ ପୁରା ମୁଡ଼୍ ଅଫ୍ ହେଇଗଲା, ମୁଁ ସେଇଠୁ ପଳେଇ ଆସିଲି। ଆପଣ କ୍ଲିପ୍ଟା ଦେଖିନେବେ। ତ ସାଙ୍ଗମାନେ, ଆନନ୍ଦବନ ଆଇଥିଲୁ, ଗୋଟେ ସ୍କାମ୍ ଚାଲିଛି ଏଇଠି, ବୁଝିଲେ? ଯେଉଁ ଆଙ୍କର କ୍ୟାମେରା ପ୍ରାଇସିଂ ଆଗରୁ ନଥିଲା, ଏବେ ଗୋଟେ ସିଷ୍ଟମ୍ କରିଦେଇଛନ୍ତି। କ୍ୟାମେରା ପ୍ରାଇସିଂ 500 ଟଙ୍କା କହୁଛନ୍ତି ପର୍ସନାଲ୍ ଯଦି ଆପଣ ନେଇକି ଯାଉଛନ୍ତି, ନହେଲେ ପ୍ରଫେସନାଲ୍ କହୁଛନ୍ତି 10,000 ଟଙ୍କା। ଆମର କ୍ୟାମେରା ଲଗା ଲେଖା ହେଇଛି 10,000 ଟଙ୍କା ପ୍ରଫେସନାଲ୍। କମ୍ପ୍ଲିଟ୍ ସ୍କାମ୍ ପୁରା। ଆପଣମାନେ ଆସିଲେ କ୍ୟାମେରା ନେଇକି ଆସିବେନି, ବେକାର ବେକାର ଏଇଗୁଡ଼ା ସବୁ। କିଛି ବିଲ୍ ବି ଆପଣଙ୍କୁ ମିଳିବନି। କହୁଛନ୍ତି ସ୍କାନରରେ ପଠେଇଲେ ଯେଉଁ ସ୍କ୍ରିନସଟ୍ଟା ରଖିବେ, ସେଇଟା ଆପଣ ପ୍ରୁଫ୍। ସବୁ ବେକାର ଜିନିଷ, ଏଇଟା ପ୍ରାଇଭେଟ୍ ପଇସା ଯାଉଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆସୁଛନ୍ତି, ନର୍ମାଲ୍ ଆସନ୍ତୁ, 10 ଟଙ୍କା କରି ଟିକେଟ୍ ଠିକ୍ ଅଛି, କ୍ୟାମେରା ନେଇକି ଆସିବେନି, ନହେଲେ ପସ୍ତେଇବେ। ଆଉ ସେକେଣ୍ଡ ହେଉଛି, ପୁରା ମାନେ ଯେତିକି ଟଙ୍କା ଆପଣ ଏଇଠି ପେ କରିବେ କ୍ୟାମେରା ପାଇଁ, ସେଇଟା ଗଭର୍ଣ୍ଣମେଣ୍ଟ ଖାତାକୁ ଯିବନି, ସେଇଟା ପ୍ରାଇଭେଟ୍ ଏମାନେ ରଖୁଛନ୍ତି। ସେଥିପାଇଁ ପ୍ଲିଜ୍ ବି ସେଫ୍ ଆଉ ନିଜ ହିସାବରେ ଦେଖି ନିଅନ୍ତୁ। ଆମେ ଚାଲିଲୁ, ଏଇଠୁ ବାହାରିଲୁ। ମୋର ଇଣ୍ଟରେଷ୍ଟ ନାହିଁ, ମାନେ ଏମିତି ସ୍କାମ୍ କରିକି ଭିତରକୁ ଯାଇକି ଫାଇଦା ନାହିଁ। ବାହାରି ଏଇଠୁ।
ତ ଆପଣମାନେ ଦେଖିଲେ କ୍ଲିପ୍ରେ ଯେ କେମିତି ସ୍କାମ୍ ଚାଲିଛି ଆନନ୍ଦବନରେ। ଆଗରୁ ନଥିଲା। ଯଦି ନଉଛ ବି ଗୋଟେ ବିଲ୍ ଦିଅ, ସ୍ଲିପ୍ ଦିଅ, କିଛି ନାହିଁ। ନିଜେ ସ୍କାନର ନେବ, ସ୍କାନରରେ ସ୍କ୍ରିନସଟ୍ ହେଉଛି ଆପଣଙ୍କ ପ୍ରୁଫ୍। କିନ୍ତୁ ସ୍କାନରରେ ତ ଆପଣ ପର୍ସନାଲ୍ ନାଁ ଆସିବ ନା। ଛାଡ଼ନ୍ତୁ ସେସବୁ। ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍ ଆପଣ ଆସିପାରିବେ, ବହୁତ ହି ବଢ଼ିଆ ଜାଗା, ନେଚର୍ ଜାଗା। ଟିକେ ଆପଣ ଜଲ୍ଦି ପଳେଇ ଆସିବେ 3ଟା 4ଟା ବେଳକୁ, ତାହେଲେ 5ଟା 6ଟା ଭିତରେ ବାହାରି ଯିବେ, ଟିକେ ସେଫ୍ ରହିବେ। ସେ ଜାଗାଟା ଟିକେ ଜଙ୍ଗଲ ଏରିଆ ତ, କିନ୍ତୁ ନେଚର୍ ବହୁତ ବଢ଼ିଆ। ଗାର୍ଡ଼େନ୍ସ ଅଛି, ଫ୍ଲାୱାର୍ସ ଅଛି, ଝରଣା ଫରଣା ପୁରା ଅଛି, ଆର୍ଟିଫିସିଆଲ ଜୁ ବଗେରା ଅଛି, ପାର୍କ ଅଛି ପିଲାମାନଙ୍କର। ଫ୍ୟାମିଲି ସହିତ ବି ଆସିପାରିବେ, ଗାଡ଼ି ବାଇକ୍ ଆଲାଉ ପୁରା ଭିତରେ, ଏନ୍ଜୟ କରି ଯାଇପାରିବେ। ତ ଚାଲନ୍ତୁ ରଖିବା ଏ ଭିଡ଼ିଓଟାକୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଦେଖା ହେଉଛି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁନାହାନ୍ତି, କରନ୍ତୁ। ଦେଖା ହେଉଛି ଗୋଟେ ବହୁତ ବଢ଼ିଆ ନୂଆ blog. Thank you so much. Jay Jagannath.